ଡ.ଏପିଜେ ଅବଦୁଲ କଲାମଙ୍କ ବିଷୟରେ ଚାରିଟି ରୋଚକ ତଥ୍ୟ। ନମ୍ବର 1, ଯଦି ସେ କୌଣସି କାମରେ ଅସଫଳ ହେଉଥିଲେ, ତାହେଲେ ତାର ସମସ୍ତ ଦୋଷ ନିଜକୁ ଦେଉଥିଲେ। ଆଉ ଯଦି ସେ କାମରେ ସେ ସଫଳତା ପାଉଥିଲେ, ତାର ସମସ୍ତ କ୍ରେଡିଟ୍ ସେ ତାର ଟିମ୍ ମେମ୍ବରମାନଙ୍କୁ ଦେଉଥିଲେ। ନମ୍ବର 2, ଡକ୍ଟର ଏପିଜେ ଅବଦୁଲ କଲାମ ଏପରି ଏକ ରାଷ୍ଟ୍ରପତି ଥିଲେ, ଯିଏକି ତାଙ୍କର ମିଳୁଥିବା ସମସ୍ତ ସାଲେରୀକୁ ଡୋନେଟ୍ କରିଦେଉଥିଲେ। ଆଉ ସେ ମଧ୍ୟ ଏକ ଟ୍ରଷ୍ଟ ତିଆରି କରିଥିଲେ, ଯାହାର ନାମ ହେଉଛି PURA। ଆଉ ସେ ଏହି ଟ୍ରଷ୍ଟକୁ ସମସ୍ତ ସାଲେରୀକୁ ଡୋନେଟ୍ କରିଦେଉଥିଲେ। ନମ୍ବର 3, ଡକ୍ଟର କଲାମ ଏକ ମୁସଲିମ ପରିବାରରୁ ବିଲଙ୍ଗ କରୁଥିଲେ। ତେଣୁ ସେ ପିଲାଟି ବେଳରୁ ନନ୍ ଭେଜିଟେରିଆନ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପଶୁପକ୍ଷୀମାନଙ୍କ ପ୍ରତି ଭଲ ପାଇବା ଯୋଗୁଁ ସେ ଭେଜିଟେରିଆନ ହେଇଯାଇଥିଲେ। ନମ୍ବର 4, ଡକ୍ଟର ଅବଦୁଲ କଲାମ ଯେତେବେଳେ ସୁଇଜରଲ୍ୟାଣ୍ଡ ଭିଜିଟ କରିବାକୁ ଯାଇଥିଲେ, ତାଙ୍କ ସମ୍ମାନରେ ଏହି ଦିନ 26 ମେକୁ ସାଇନ୍ସ ଡେ ରୂପେ ଘୋଷଣା କରାଯାଇଥିଲା। ଆଜି ବି ସୁଇଜରଲ୍ୟାଣ୍ଡରେ ମେ 26କୁ ସାଇନ୍ସ ଡେ ରୂପେ ପାଳନ କରାଯାଏ। ଏଭଳି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।